ଚିହ୍ନି ପାରିଲିନି।
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ନୂଆ ଚକମକିଆ ଶାଢୀ ପିନ୍ଧିକି ଆସିଛୁ, ମୁଁ ଚିହ୍ନିବି କେମିତି?
ସାନ୍ତେ, ମୋ ବାପା ଘରକୁ ଯାଇଥିଲି।
ବାପଘରକୁ ଯାଇଥିଲେ, କିଏ ସେ ସିନା କହିଲେ ମୁଁ ଚିହ୍ନିବି।
ସାନ୍ତେ।
ଆଉ ସମସ୍ତେ ଆସିକି ମୁଣ୍ଡିଆ ମାରୁଛନ୍ତି, ଆଜ୍ଞା ମୋ ବାପ ଘରକୁ ଯାଇଥିଲି। ଆଉ ସମସ୍ତେ ବୋଲେ କିଏ ସେ ପୁଣି, ତୋର ନାଁ ତ ଅଛି ନା ନାଇଁ?
ସାନ୍ତେ, ମୁଁ ପରା ସେଠିଘର ବୋହୂ।
ଆରେ ସେଠିଘର ବୋହୂ ବୋଲେ କୋଉ ସେଠିଘର? ଏଠି ତ କେତେ ସେଠିଘର ଅଛନ୍ତି ନା।
ସାନ୍ତେ, ମୁଁ କଥା ନାଁ ପାଟିରେ ଧରିବି?
ପାଟିରେ ଧରିବୁ ନା, କେମିତି ହବ?
ସାନ୍ତେ, ତାଙ୍କ ନାଁ ମୋ ପାଟିରେ ଧରିବିନି।
ନା ଧରିବୁନୁ?
ନାଇଁ ସାନ୍ତେ।
ଆଉ କେମିତି ହବ?
ସାନ୍ତେ, କେମିତି କହିବି?
ଆରେ ଧରିକି କହିଲେ ସିନା ମୁଁ କହିଦେବି।
ସାନ୍ତେ।
ହଁ।
ମୁଁ ସିନା ତାଙ୍କ ନାଁ ପାଟିରେ ଧରିଦେବି। କିଛି ଅସୁବିଧା ନାହିଁ କି କହିଲେ?
ହଁ, ନାଇଁ, କିଛି ଅସୁବିଧା ହବନି, ଦେବତା କରିଦେବ, ଅସୁବିଧା କଣ ହବ?
ତାହେଲେ ମୁଁ କହୁଛି।
ହଁ।
ତାଙ୍କ ନାଁ ହଉଛି ସନା ସେଠୀ।
ଆରେ ମା, ତାହେଲେ ସନା ସେଠି ବୋହୂ ହବନି କି?
ହଁ ସାନ୍ତେ।
ଓହୋ, ଆରେ କୁଆଡେ ଯାଇଥିଲୁ?
ସାନ୍ତେ, ମୁଁ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ସାନ୍ତେ।
ଆଉ ସବୁ ଭଲ ତ?
ହଁ ସାନ୍ତେ, ସବୁ ଭଲ ଆଉ।
ଆଉ ତାହେଲେ ଆଉ ଗୋଟେ କଥାଟେ ଶୁଣିବୁ?
ସାନ୍ତେ।
ଆଉ ତମର ସିଏ ଆସିଛନ୍ତି।
ସାନ୍ତେ, ସିଏ ଆସିଛନ୍ତି?
ହଁ।
କୁଆଡେ ଯାଇଛନ୍ତି?
ଆଉ କୁଆଡେ ଯାଇଛନ୍ତି ପୁଣି କହିବାକୁ ପଡିବ?
ଆଉ ସାନ୍ତେ, ନ କହିଲେ ମୁଁ କେମିତି ଜାଣିବି?
ଆରେ କଣ ଶୁଣୁଥିଲି ଆରେ ପୋଖରୀ ଆଡେ ଯାଇଛନ୍ତି।
ସାନ୍ତେ, ପୋଖରୀ ଆଡେ ଯାଇଛନ୍ତି ତାହେଲେ?
ଆଉ ସେ ନିଶା ଦ୍ରବ୍ୟ ଖାଉଛନ୍ତି କି?
ହଁ ସାନ୍ତେ, ନିଶା ଖାଆନ୍ତି ଆଉ।
ଆଉ ସେଇ ଆଜି ଚାରିଆଡେ ଟୋକା ନେଇକି ଆଡେ ନିଶା ଦ୍ରବ୍ୟ ଖାଇକି ପୋଖରୀ ଆଡେ ପଳେଇଛି।
ହଉ ସାନ୍ତେ, ମୁଁ ତାହେଲେ ପୋଖରୀ ଆଡେ ଦେଖୁଛି।
ହଁ, ଦେଖ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଆପଣ କହିଲେ ସେ ପୋଖରୀ ଆଡେ ଯାଇଛନ୍ତି।
ହଁ।
ମୁଁ ନଈ, ନାଳ, ପୋଖରୀ, ଗୋଦମା ସବୁ ଖୋଜିଲି।
ସବୁ ଖୋଜିଲୁ?
କିନ୍ତୁ ତାଙ୍କୁ କୋଉଠି ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଆଉ ତାକି ଘର ଆଡେ ଟିକେ ଯାଇକି ଦେଖେ।
ସାନ୍ତେ, ତାହେଲେ ଘର ଦେଖିବାକୁ ପଡିବ।
ହଁ।
ହଉ ସାନ୍ତେ, ତାହେଲେ ଯାଇ ଦେଖୁଛି।
ହଁ, ଦେଖିବୁ ନା ଆଉ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ମୋ ଘର ଭିତରକୁ ତାଲା ପଡିଛି।
ଘର ଭିତରେ ତାଲା ପଡିଛି?
ହଁ ସାନ୍ତେ।
ଆରେ ଘର ଭିତରେ ତାଲା ପଡି ଯାଇଛି?
ହଁ ସାନ୍ତେ।
ଆରେ ଘର ଭିତରେ କିଏ ଅଛି ନା ତୁ ତାଲା ପକେଇକି କଣ ଭିତରେ ପଟେ ଯାଇକି ତୁ ବାହାରେ ପଳେଇଥିଲୁ କି?
ନାଇଁ ସାନ୍ତେ।
ଆଉ?
ମୁଁ ଗଲାବେଳେ ବାହାରେ ପକେଇଥିଲି।
ବାହାରେ ପକେଇଥିଲୁ?
ହଁ ସାନ୍ତେ।
ଆଉ ଆସିଲା ବେଳେ ଦେଖୁଛ ଭିତରେ ପଡିଛି।
ହଁ ସାନ୍ତେ।
ଆଉ ତୁ ଠିକ କରିନା।
ସାନ୍ତେ।
ହଁ।
ମୁଁ ଡାକୁଛି, ମୋ ଘର ଭିତରେ କିଏ ଅଛି?
ଆଉ ଡାକିଲେ ସିନା ସେ ଫିଟେଇବ।
ହଁ ସାନ୍ତେ, ମୁଁ ଡାକୁଛି।
ସେ କବାଟ ଫିଟେଇବ କି?
ହଁ ସାନ୍ତେ, ମୁଁ ଡାକୁଛି।
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ହଁ।
କିଏ ଖୋଲୁନାହାନ୍ତି ମ।
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ତୁ ବାଡେଇକି କଥା କଲେ ସେ ଖୋଲିବ କି?
ଆଉ ସାନ୍ତେ, କେମିତି ଡାକିବି?
ତୁ ଗୀତ ଗାଇକି ଟିକେ ଡାକିଲେ ସେ ଖୋଲିବ ଆଉ।
ହଉ ସାନ୍ତେ, ତାହେଲେ।
ତୁ କଣ ଡାକିବୁ?
ହଉ ସାନ୍ତେ।
ନହେଲେ କବାଟ ଖୋଲିବନି।
ହଉ ସାନ୍ତେ, ଡାକୁଛି ତାହେଲେ।
ଡାକେ ଡାକେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ।
ଆରେ କବାଟକୁ ବାଡେଇକି ଭାଙ୍ଗିଦେ।
କି କଥା କହୁଛ ମ?
ଆଉ
ସାନ୍ତେ, ଏବେ ବା ଏବେ ଏଇଠି ଗୋପାଳ ପ୍ରସାଦରେ ମୁଁ ଶାଗୁଆନ ଗଛରେ କବାଟ କରିଛି।
ଶାଗୁଆନ ପଟା ଚିରିଥିଲୁ ନା ତୁ କଦଳୀ ପଟା କାଟିକି କବାଟ ତିଆରି କରିଛୁ?
ସାନ୍ତେ, ମୁଁ କବାଟ କେତେ ଯତ୍ନରେ ତିଆରି କରିଛି।
ହଁ। ଏ କଦଳୀ ପଟାରେ?
ଆଉ ସାନ୍ତେ, କେତେ ବାଡେଇ ଭାଙ୍ଗିଦେବି ନା କଣ?
ଆରେ କଦଳୀ ପଟାରେ ତିଆରି କରିଛୁ ତ?
ହଁ।
ଆଉ ତାହେଲେ ବଢିଆ ମଜବୁତିଆ କାଠ ତିଆରି କରିଛୁ।
ହଁ ସାନ୍ତେ।
ହଁ, ଆରେ ବାଡେଇକି ଭାଙ୍ଗିଦେ।
ବାଡେଇ ଭାଙ୍ଗିଦେବି?
ହଁ।
ହଁ, ହଉ ତାହେଲେ ଭାଙ୍ଗୁଛି।
ଆରେ ଆସିଥିବ ଯଦି ତ ପଇସା ମାଗିକି ଗୋଟେ ଭଲ ଗ୍ରିଲଟି ଆଣିକି ଲଗେଇଦବୁ।
ହଁ, ହଉ ତାହେଲେ ଭାଙ୍ଗୁଛି।
ହଁ, ଭାଙ୍ଗିନୁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ମୁଁ ପରା କହୁଛି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସାନ୍ତେ, ମୋ ଘର ଭିତରେ କିଏ ଗୋଟେ ପଶିଗଲା।
ହଁ। ଆରେ କିଏ ପଶିଲା? କୁକୁର ଫୁକୁର ପଶି ଯାଇଥିବ, ଦେଖେ ଭଲରେ।
ଦେଖୁଛି ତାହେଲେ।
ହଁ, ଦେଖେ ଦେଖେ।
ସାନ୍ତେ, ଏରା କଣ ଗୋଟେ ଡେଙ୍ଗା ହେଇକି ଭୂତ ଭଳିଆ ଠିଆ ହେଇଛି ମ।
ହଁ। ଆରେ ନା ନା, ଭୂତ ନୁହଁ।
ଆଉ ସାନ୍ତେ, ତାହେଲେ କିଏ?
ଆରେ ଭତ୍ତା ହାକା ଦେବାକୁ ଅଙ୍ଗନବାଡି ଦିଦି ପଳେଇ ଆସିଥିବେ।
ମୋର ତ କେହି ଘରେ ନାହାନ୍ତି।
ଆରେ ଘରେ ନଥିଲେ ତୁ କଣ ଜାଣିଛୁ ଏ ବିଷୟରେ?
ସାନ୍ତେ, ମୋ ସ୍ତ୍ରୀ ତ ଗାଁରେ ରହୁନି।
ହଁ।
ଆପଣ କହୁଛନ୍ତି ସେ ସିନେମା ଦେଖିବାକୁ ଯାଉଛି, ତାହେଲେ କାହାକୁ ଦବାକୁ ଆସିଛି ଅଙ୍ଗନବାଡି ଦିଦି?
ଆରେ ତମକୁ ଦବାକୁ ଆସିଛନ୍ତି ଅଙ୍ଗନବାଡି ଦିଦି। ଭଲରେ ପଚାରେ ସେ, ଦେଖେ କିଏ ସେ କଣ।
ଏଠି ଦିଦି, ତମର କୋଉ ଗାଁ?
କଣ ମୋ ଗାଁରେ ଠିଆ ହେଇକି କହୁଛୁ ଏଇଟା କୋଉ ଗାଁ? ଏଇଠି ତମରି କୋଉ ଗାଁ?
ମୋର ଗୋପାଳ ପ୍ରସାଦ।
ଏ ମା, ସେ କଣ କହିଲେ ଗୋପାଳ ପ୍ରସାଦ? ନହେଲେ ମା, ମୁଁ ଟିକେ ଦେଖେ ଯାଇକି ସେ କିଏ।
ଆରେ କଣ?
ହ୍ୟାଲୋ, ହଁ ଲଲି, ତୁ କିଲୋ?
ହଁ, ଏଇଠି ମୁଁ ଗୋଟେ କଥା ଭୁଲି ଯାଇଛି।
ହଁ, ଭୁଲି ଯାଇଛୁ?
ଏଇଠି ବିସ୍କୁଟ ଅଛି।
ବିସ୍କୁଟ ନା ପାଉରୁଟି? ହ୍ୟାଲୋ, ହ୍ୟାଲୋ ଅଲି।
ଏଇଠି।
ହ୍ୟାଲୋ, ହ୍ୟାଲୋ ଅଲି।
ହଁ।
ତୁ କୁଆଡେ ଯାଇଥିଲୁ କିଲୋ?
ମୁଁ ବାପ ଘରକୁ ଯାଇଥିଲି।
ଶଳା, ମୁଁ ସକାଳୁ ଆସିକି ତତେ ଖୋଜୁଛି।
ଖୋଜୁଥିଲ?
ବାପଘରକୁ ଯାଇଥିଲୁ ଆଉ କୁଆଡେ ଯାଇଥିଲୁ?
ତମେ ଖୋଜୁଥିଲ?
ଆଉ ମୁଁ ତତେ ଖୋଜିବିନି ଆଉ କଣ ଗାଁ ବାଲା ଖୋଜିବି?
ଖୋଜିଲ କି?
ଇଏ ବୋପା।
ବୋପା କଣ, ବୋଉକୁ ଦେଖେଇବି, ବ୍ୟସ୍ତ ନାହିଁ। ଖୋଜିଲ କି? ଡାକିଲ କି?
ଏ ରଙ୍ଗ ରହିଲେ ହେଲା।
ଏ ରଙ୍ଗ ରହିବ।
କେତେ ଦିନ?
5 ଦିନ।
5 ଦିନ ପରେ କୁହାଯିବ।
ତମେ ମତେ ଖାଲି ବାପା, ତମେ ମତେ ଖାଲି।
ଏଟା କାଣ୍ଡସର ନୁହଁ, ଏଟା ଧନୁସର।
ତାହେଲେ କଣ କହିଲ?
ଆରେ ହେଟା କ୍ୟାନ୍ସର, କ୍ୟାନ୍ସର ନା।
ହଁ, ସେଇଟା ସାଆନ୍ତେ।
ଚାଲି ମାଇକିନା କଥା କହି ଆସୁନି, ଫିଲ୍ମ ଦେଖିବାକୁ ଯାଉଛି ଆରି।
ସାଆନ୍ତେ।
କାଣ୍ଡ ସର।
ସାଆନ୍ତେ ମ। ଜାଣୁଛ ତ ମାଇପେ ଲୋକ। ପାଟିରୁ ଖସିଗଲା, ଖସିଗଲା।
ଖସିଗଲା ଆଉ।
ଲହଲି।
ହଁ।
ତୁ କଣ ଆଣିଛୁ ମୋ ପାଇଁ?
କଣ ଆଣିବି?
କିଛି ଆଣିନୁ? ମୁଁ ଆଣିଛି।
କଣ ଆଣିଛ?
ଶୁଣ ଶୁଣ ଲୋ ଚାଲି ନାରୀ, କିପା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ସାଆନ୍ତେ, ସାଆନ୍ତେ ମ, ଏ ବାଡ଼ି ଖିଆ ମତେ ବାଡ଼ଉଛି।
ବାଡ଼େଇଛି?
ଆହୁରି ଅଛି, ଆଣିକି ଆସିଛି ବାହାରୁ।
ତୁ ବାଡ଼େଇ ପାରୁନୁ କି?
ତାହେଲେ ମୁଁ କଣ ଛାଡ଼ିବି?
ହଁ, ଛାଡ଼ିବୁ କାହିଁ, ଧରିଥା।
ତାହେଲେ ମୁଁ କହୁଛି।
କହିବୁ।
ବାପ ଘର ଗଲେ ଝିଅ ପଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ଏବେ ଜଳୁଅଛି ମୋର ଦେହ।
ଇଏ କଣ ବଢିଆ ପବନ ଦଉଛି ତ ଗରମରେ।
ଆଉ ତୁ ଜାଣିନୁ କି ଖରା ଦିନ କେମିତି ହଉଛି?
ଏ ଦେଖୁନ, ଝାଳ ବାହାରି ପଡିଥିଲା, ପବନ ବାଜି ଶୁଖିଗଲା।
ଭଲ ବିଞ୍ଚଣାଟେ ସେ ବିଞ୍ଚୁଛି ଆଉ।
ମୁଁ ଗୋଟେ ଏସି ଆଣିକି ଆସିଛି।
ହଁ ହଁ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ସାଆନ୍ତେ।
ହଁ।
ସାଆନ୍ତେ ମ।
ହଁ।
ଏ ବାଡ଼ି ଖିଆ ମୋ ଶାଢ଼ୀ ଉପରେ ନଜର।
ଆଉ ଶାଢୀ ତ ଚିକିମିକିଆ ଶାଢୀ ଚାଲିଛି, ସେ ଛାଡ଼ିବ କି?
ତାହେଲେ ମୁଁ କହୁଛି କେ ଦେଇଛି।
କହିଦେ, କହିଦେ।
ଶୁଣରେ, ମୁଁ କହୁଛି, ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପିନ୍ଧାଇ ରଜ କରେ।
ତୁ ବାଡ଼ିଆକୁ ଗୋଡଉଛି ତ?
ବାଡ଼ି ଗୁଡ଼ାକ ଛାଡ଼ିବି।
ତୋର ପଡ଼ିଗଲୁ ସଖୀ ତୋ ହୋଟେଲ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ରେ ମଧୁଆ ଜାତି ଭାଇ ସଙ୍ଗେ ବତି କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ଏବେ ପୋଡୁ ତୋର ପୋଡ଼ା ଆଖି ରଜ କରେ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ ପରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
କରିଛୁ କି ଭିତିରିଆ?
ଭିତରେ ଭିତରେ ତିନିଟା।
ତିନିଟା କରିଛୁ?
ହଁ।
ତାଙ୍କ ବିଷୟ ଟିକେ କହିପାରିବୁ?
ନାଇଁ, ମୁଁ କହିବିନି।
ତାହେଲେ ତୁ ଜାଣିନୁ ଆଉ।
କଣଟା ଜାଣିନି?
ମୋର ସବୁ ଠିକ, ତୋର ସବୁ ଭୁଲ।
ହଁ।
ସାନ୍ତା ମାନେ ଦେଇଥିଲେ, ମୁଁ ଲୁଗା କାଚି ଦେଇଛି, ତୁ ଖାଲି ବିଧିବତ ଆଇରନ୍ ଦେଇକି ଦେଇଦବୁ ସାନ୍ତା ଘର।
ମତେ ଆଇରନ ଆସିନି।
ଆସିନି?
ନାଇଁ।